ମାଛ ଶିକାର କରୁ କରୁ ନିଜେ କୁମ୍ଭୀର ଶିକାର ହୋଇଗଲେ ନାଗା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କିଆରବାଙ୍କ ଗ୍ରାମରେ। ସୂଚନା ଅନୁଯାୟୀ, ସବୁଦିନ ପରି ଆଜି ମଧ୍ୟ ପରିବାର ପ୍ରତିପୋଷଣ ପାଇଁ ଗୋବରୀ ନଦୀକୁ ମାଛ ଧରିବାକୁ ଯାଇଥିଲେ ନାଗାମଣି ମଳିକ, ବୟସ 70, ଟହଲି ମଳିକ, ବୟସ 60 ଓ ଜୟସୁଆ ମଲ୍ଲିକ, ବୟସ 55। ପରିବାର ଚଳିବା ପାଇଁ ସବୁଦିନ ସନ୍ଧ୍ୟା ସମୟରେ ତିନି ଜଣ ଯାକ ଗୋବରୀ ନଦୀକୁ ଭଉଁରୀ ଜାଲ ନେଇ ମାଛ ଧରିବା ପାଇଁ ଯାଆନ୍ତି। ଆଉ ଯେଉଁ ମାଛ ଧରି ଆଣନ୍ତି, ସେଥିରେ ପରିବାର ଗୁଜୁରାଣ ଚଳିଥାଏ। ଆଜିର ଦୁର୍ଭାଗ୍ୟ କଥା, ଗୋବରୀ ନଦୀ କୂଳରେ ଜାଲ ପକାଉଥିବା ସମୟରେ କୁମ୍ଭୀର ହାବୁଡ଼ରେ ପଡ଼ିଥିଲେ ନାଗା। କୁମ୍ଭୀର ଓ ନାଗାଙ୍କ ମଧ୍ୟରେ ଟଣା ଘୋଷରା ହେବା ପରେ ଶେଷରେ କୁମ୍ଭୀର ନାଗାକୁ ଟାଣି ନେଇଥିଲା ପାଣି ମଝିକୁ। କିଛି ଦୂରରେ ଦୁଇ ସାଙ୍ଗ ଜାଲ ପକାଉଥିବା ଟହଲି ଓ ଯଶୁଆ ପାଣିର ଶବ୍ଦ ଜୋର ଶୁଭିବାରୁ ନାଗା ପାଖକୁ ଧାଇଁ ଆସିଥିଲେ। ଦୁହେଁ ଦେଖିଲା ବେଳକୁ କୂଳରେ ନାଗା ନାହିଁ କି ତା ଜାଲ ନାହିଁ। ଦୁହେଁ ଟର୍ଚ୍ଚ ପକାଇ ଦେଖିଲେ ଯେ କୁମ୍ଭୀର ନାଗାକୁ ନଦୀ ଭିତରକୁ ଟାଣି ଟାଣି ନେଇଯାଉଛି। ଦୁହେଁ ମିଶି ନାଗାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ମତେ କୁମ୍ଭୀର ପାଟିରୁ ନାଗାକୁ ଉଦ୍ଧାର କରି ପାରିନଥିଲେ ଦୁଇ ସାଙ୍ଗ। ସଙ୍ଗେ ସଙ୍ଗେ ଖବର ପାଇ କିଆରବାଙ୍କ ଗ୍ରାମରେ ଲୋକେ ଓ ନାଗାର ପରିବାର ଗୋବରୀ ନଦୀ କୂଳରେ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଥିଲା। ତେବେ ଏଭଳି ଖବର ପାଇ ଅଞ୍ଚଳବାସୀଙ୍କ ମନର ଦୁଃଖର ଛାୟା ଖେଳି ଯାଇଛି। ସତରେ ଦର୍ଶକ ବନ୍ଧୁ, କଥାରେ ଅଛି, ମୃତ୍ୟୁ ଏମିତି ଏକ ଋଣ ଅଧିକାରୀ, କେଉଁ ମୁହୂର୍ତ୍ତରେ ଯମରାଜା ଆଦାୟ କରି ନେଇଯାଏ, ଯାହା ଏବେ ନାଗା ମଳିକଙ୍କ ଘରେ ପ୍ରମାଣିତ। ହଁ ଆଜ୍ଞା, ଏବେ ବି ନାଗାର ପରିବାର ଲୋକେ ନାଗାକୁ ଫେରାଇ ନେବା ପାଇଁ ଗୋବରୀ ନଦୀ କୂଳରେ ଆଖିରୁ ଲୁହ ଗଡ଼ାଇ ଗଡ଼ାଇ ଅପେକ୍ଷା କରି ବସିଛନ୍ତି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।